ଦର୍ଶକ ବନ୍ଧୁ, ନିଜ ଜୀବନକୁ ନେଇ ନିରାଶ ହେଉଛନ୍ତି କି? ଭାବୁଛନ୍ତି କି ଆପଣଙ୍କ ସମୟ ଆପଣଙ୍କର ସାଥ ଦେଉନି? ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। କୌଣସି କାମ ବନ୍ଦ କରନ୍ତୁ ନାହିଁ। ଲକ୍ଷ୍ୟ ସ୍ଥିର କରି ନିଜ କାମ କରିଚାଲନ୍ତୁ। ସମୟ ଭଲ ଥାଉ କି ଖରାପ, କାମ କରିଚାଲନ୍ତୁ। ଆଜି ଏହି ଭିଡ଼ିଓରେ ଯେଉଁ କାହାଣୀ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ପ୍ରତି ଘରେ ରହୁଥିବା ସମସ୍ତ ସଦସ୍ୟଙ୍କୁ ଦେଖିନେବା ଜରୁରୀ ଏହି କାହାଣୀ। ଏହି ଖବର ଆପଣଙ୍କ ମନୋବଳ ବହୁତ ବଢ଼ାଇଦେବ ଦର୍ଶକ ବନ୍ଧୁ। ତେଣୁ ଏହି ଭିଡ଼ିଓଟିକୁ ନିହାତି ଥରେ ଦେଖି ନିଅନ୍ତୁ। ରାଜସ୍ଥାନ ଯୋଧପୁର ନଗର ନିଗମ ପାଇଁ ଝାଡ଼ୁଦାର କାମ କରୁଥିବା ମହିଳା ଆଶା କଣ୍ଡାରା ଏବେ ରାଜସ୍ଥାନ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ଡେପୁଟି କଲେକ୍ଟର ପଦରେ ବସି ସାରିଛନ୍ତି। ଆଉ ଏସବୁ ସମ୍ଭବ କେମିତି ହୋଇପାରିଛି, ତାକୁ ନେଇ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଆଶା କଣ୍ଡାରା 2018 ମସିହାରେ ଆର୍ଏଏସ୍ ପରୀକ୍ଷା ଦେଇଥିଲେ। ଆର୍ଥିକ ସ୍ଥିତି ଖରାପ ଥିବାରୁ ସଫେଇ କର୍ମଚାରୀର ପରୀକ୍ଷା ବି ଦେବାକୁ ପଡ଼ିଲା। ଆର୍ଏଏସ୍ ପରୀକ୍ଷାର ଫଳ ବାହାରି ନଥିଲା, କିନ୍ତୁ ଦାରିଦ୍ର୍ୟତା ଜୀବନର ପରୀକ୍ଷା ବାରମ୍ବାର ନେଉଥିଲା। ତେଣୁ ସଫେଇ କର୍ମଚାରୀ ଭାବରେ କାମ ମିଳିଯାଇଥିଲା ଆଉ ସେ ତୁରନ୍ତ ଆରମ୍ଭ କରିଦେଲେ କାମ। ଆଶା 2 ବର୍ଷ ଯାଏଁ ନଗର ନିଗମରେ ସଫେଇ କର୍ମଚାରୀ ଭାବେ କାମ ବି କରିଚାଲିଲେ। ରାସ୍ତାରେ ଝାଡ଼ୁ ଲଗାଇବା ସମୟରେ ବି ସେ ରାଜସ୍ଥାନ ପ୍ରଶାସନିକ ସେବା ପାଇଁ ପଢ଼ିବା ଭୁଲି ନଥିଲେ, ଜାରି ରଖିଥିଲେ। ଆଉ ଶେଷରେ ତାଙ୍କର ସବୁ ପରିଶ୍ରମ ସଫଳ ହୋଇଛି। 728 ରାଙ୍କ ରଖି ସେ ଏସ୍ବିଏମ୍ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କେବଳ ଯେ ସେ ସଫେଇ କର୍ମଚାରୀରୁ ଡେପୁଟି କଲେକ୍ଟର ହୋଇଯାଇଛନ୍ତି ତାହା ନୁହେଁ, ତାଙ୍କର ଅସଲ କାହାଣୀ ଜାଣିଲେ ଆପଣଙ୍କ ମନ ଦୃଢ଼ ହୋଇଯିବ ଏବଂ କିଛି ସମୟ ପାଇଁ ଆପଣ ବିଚଳିତ ବି ହୋଇପାରନ୍ତି। ଆଶାଙ୍କ ଜୀବନର କାହାଣୀ ସମସ୍ତ ମହିଳାଙ୍କୁ ନୂଆ ଦିଗ ଦେଖାଇବ। ଆଶା କଣ୍ଡାରାଙ୍କ ବିବାହର 5 ବର୍ଷ ପରେ ଆରମ୍ଭ ହୋଇଥିଲା ଜୀବନର ଅସଲ ପରୀକ୍ଷା। ପାରିବାରିକ କଳହ ପାଇଁ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଗଲେ। କୋଳରେ ଥିଲେ ଦୁଇଟି ସନ୍ତାନ। ସେମାନଙ୍କୁ ମଣିଷ କରିବେ କି ନିଜ ଜୀବନ ସହ ଲଢ଼ିବେ, ତା ସହ ଅନୁସୂଚିତ ଜାତିର ହୋଇଥିବାରୁ ଲୋକଙ୍କର ନାନା କଥା ବି ଶୁଣିବେ। ନିଜକୁ ବଡ଼ କଲେକ୍ଟର ଭାବୁଛି କହି କେତେ ଲୋକ କେତେ ଯେ ତାତ୍ସଲ୍ୟ କରିଛନ୍ତି। ଏସବୁ ଅନେକ ରାତି ଶୁଆଇ ଦେଇନି ଆଶାଙ୍କୁ। ସେ କେବଳ ନିଷ୍ପତ୍ତି ନେଇଥିଲେ, ହାରିବେନି, ବରଂ ଜୀବନରେ ନିଶ୍ଚୟ କିଛି କରି ଦେଖାଇବେ। ଆଉ ଆରମ୍ଭ କରିଥିଲେ ପାଠପଢ଼ା। ଗ୍ରାଜୁଏସନ୍ ସାରିଲେ, ଆର୍ଏଏସ୍ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କଲେ। ବାପ ଘରେ ରହି ଦୁଃଖ କଷ୍ଟରେ ପଢ଼ିଲେ। ଏପଟେ ପେଟର ଭୋକ ପାଇଁ ନଗର ନିଗମରେ ସଫେଇ କର୍ମଚାରୀ ପାଇଁ ବି ପରୀକ୍ଷା ଦେଇ ସଫେଇ କର୍ମଚାରୀ ହୋଇଗଲେ। ରାସ୍ତା ସଫା କଲାବେଳେ କେବେ ଚିନ୍ତା କରିନାହାନ୍ତି ଯେ ସେ ଏକ ଛୋଟ କାମ କରୁଛନ୍ତି, କାରଣ ପ୍ରତ୍ୟେକ କାମକୁ ସମ୍ମାନ ଦିଅନ୍ତି ଆଶା। ସଂଯୋଗ ବି ଦେଖନ୍ତୁ, ଆର୍ଏଏସ୍ର ମେନ୍ ପରୀକ୍ଷା ଦେଇସାରିବା ପରେ ସଫେଇ କର୍ମଚାରୀ ଚୟନ ହୋଇଥିଲା। ଆଶା ଆଗପଛ ନ ଭାବି ସଂସାରର ଭାରକୁ କାନ୍ଧରେ ଉଠାଉଥିଲେ। ତେଣୁ ଏଇ କାମକୁ ବି ଛୋଟ ଭାବିଲେନି। ରାସ୍ତା ସଫା କାମରେ ସେତିକି ମନ ଦେଲେ ଯେତିକି ସେ ଆର୍ଏଏସ୍ ପରୀକ୍ଷା ପାଇଁ ପରିଶ୍ରମ କରୁଥିଲେ ଏବଂ ନିଜକୁ ପ୍ରସ୍ତୁତ କରୁଥିଲେ। ନିଜ ପରିଶ୍ରମ, ଜୀବନର ସଂଘର୍ଷ ପରେ ଏହି ସଫଳତାର ସବୁ ଶ୍ରେୟ ଏବେ ଆଶା ନିଜ ମା ବାପା ଆଉ ସନ୍ତାନମାନଙ୍କୁ ଦେଉଛନ୍ତି। ଜୀବନକୁ ସଂଘର୍ଷ ଭାବି ଆଗକୁ ବଢ଼ୁଥିଲେ ଆଶା। ଏବେ ସେ ରାଜସ୍ଥାନ ପାଇଁ ନୂଆ ଆଶାର କିରଣ ନେଇ ଠିଆ ହୋଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, କେବେ ବି ଭାବନ୍ତୁ ନାହିଁ ଯେ ଜୀବନ ଶୂନକୁ ଚାଲିଗଲା। ଯଦି ଜୀବନ ଶୂନକୁ ଚାଲି ବି ଯାଇଛି, ତେବେ ପ୍ରତ୍ୟେକ ଆରମ୍ଭ ଏଇ ଶୂନରୁ ହିଁ ହୁଏ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର ସମୟ ଖରାପ ଚାଲିଛି, ତେବେ ଆଜି ହିଁ ଭାବନ୍ତୁ ଏବେଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯାଇଛି। ଯାହା କରିବା ପାଇଁ ଆପଣ ଆଶା ରଖିଛନ୍ତି, ଆଗକୁ ବଢ଼ନ୍ତୁ ଠିକ୍ ଆଶା କଣ୍ଡାରାଙ୍କ ଭଳି। ସଫଳତା ଆପଣଙ୍କ ପାଦ ନିଶ୍ଚୟ ଚୁମିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେତେ ପ୍ରେରଣା ଦେଉଛି ନିଶ୍ଚୟ ଆମକୁ କମେଣ୍ଟରେ ଲେଖି ଜଣାଇବେ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।